Hey guys, welcome back to my channel. So ଆଜି ଆମେ ବନାଉଛୁ chicken burger. Okay, let's see. So first ଆମେ ବ୍ରେଡ଼ଟାକୁ କ'ଣ କରିବା, ଟୋଷ୍ଟରରେ ଦେଇ ଦେଇ ତାକୁ ଗରମ କରିଦେଇ ତାପରେ ବଟର୍ ମାରିବା। କେଉଁ ବଟର୍? ଏଇ ବଟର୍, ନର୍ମାଲ ବଟର୍ ଆଉ ଘରେ ଯେଉଁ ବଟର୍ ଥାଏ। ଆଉ କ'ଣ କିଛି ଫ୍ୟାନ୍ସି ହେବା ଦରକାର ନାହିଁ, ନର୍ମାଲ ଘର ଜିନିଷ ସବୁ ୟୁଜ୍ ହୋଇପାରିବ, ବୁଝିଲେ? ବଟରଟାକୁ ପୁରା ଭଲସେ ମାରିଦେବେ କଡ଼କ ବ୍ରେଡ଼ରେ। ତାପରେ ଲେଟସ୍ଟାକୁ କାଟିକି ସାଇଡ଼ରେ ମୁଁ ରଖିଛି, ବୁଝିଲେ? ତାପରେ ଆମର ଏଠି ଦେଖୁଛନ୍ତି, ଚିକେନ୍ ଫ୍ରାଏଟା ବି ଅଛି, ପ୍ଲସ୍ ମୁଁ ଗୋଟେ ଫ୍ରୋଜେନ୍ ପ୍ୟାଟିଟାକୁ ଏୟାର ଫ୍ରାୟରରେ ରଖିକି ଗରମ କରୁଛି, ବୁଝିଲେ? ତାପରେ କ'ଣ କରିବା, ଠିକ୍ ଅଛି। ତାପରେ ଏଇଟା କ'ଣ, ପିଆଜଟାକୁ ନେକ୍ସଟ ଷ୍ଟେପ୍ କାଟିବା, କାଟିକି ଦେଖିବା। ପିଆଜଟା କଟା ହେବ। ଆଉ ଏଇଟା ତ ପ୍ରନ୍। ଆଜି ଖରାବେଳ ପାଇଁ ଆଜି ଖାଇବାଟା ହେଉଛି ପ୍ରନ୍ କରି। ଦେଖିବା ଯଦି ହେବ ରେସିପିଟା ପକେଇଦେବି। ଆଉ ଦେଖୁଛନ୍ତି, ପ୍ରନ୍ଟା ବଢ଼ିଆ ଦେଖାଯାଉଛି। ଆଉ ଫ୍ରୋଜେନ୍ ଅଛି, ପାଣିରେ ତାକୁ ବତୁରା ହେଇଛି। ପାଣି ବତୁରା ହେଲା ପରେ ତାର ଚୋପା ଫୋପା ଛଡ଼ା ହେଇକି ଡ୍ରେସିଂ ହେଇକି ରେଡ଼ି କରାହେବ। ଆଉ ଓକେ, ପିଆଜଟାକୁ ଛୋଟ ଛୋଟ ଏମିତି ଲମ୍ବା ସ୍ଲାଇସ୍ କରି କାଟିଦେବେ। କାଟିଦେଲେ ଟିକେ ଭଲ ଆଉ ନା କ'ଣ? ଆଉ କ'ଣ, ହାଲକେଇକିନା ତାକୁ।
ପ୍ୟାଟିଟା ପକେଇ ସାର।
ତାପରେ ପ୍ୟାଟି ପାଇଁ ଆମେ ଏବେ ୱେଟ୍ କରୁଛୁ। ପ୍ୟାଟିଟା ଆମର ଇଏ ରେଡ଼ି ହେଉଛି। ରେଡ଼ି ହେଲା ପରେ ଦେଖିବା। ଆଉ ବଟରଟା ମୁଁ ଦେଖେଇ ଦେଉଛି ଆଉ ଥରେ। ଏଇଟା ନର୍ମାଲ୍ ବଟର୍, ଆଉ କିଛି ଅଧିକା କିଛି ନାହିଁ। ତାପରେ ଆପଣଙ୍କର ଏଇଟା ଗୋଟେ ଫ୍ରେଞ୍ଚ ଡ୍ରେସିଂ ଗୋଟେ ପକେଇବେ। ଏଇଟା ନର୍ମାଲି ଆପଣ ଏଇ କମ୍ପାନୀ ନହେଲେ ବି ଯେଉଁ ବି କମ୍ପାନୀ ଆପଣ ମିଳୁଥିବ ସେଠି ମିଳିପାରିବେ। ଖାଲି ମାରିବେ ଯେ ଫ୍ରେଞ୍ଚ ଡ୍ରେସିଂ ଆଉ କ୍ରିମି ଫ୍ରେଞ୍ଚ ଡ୍ରେସିଂ କରିଦେଲେ ପଳେଇ ଆସିବ। ଅନଲାଇନ୍ ବି ଆପଣ ଆମାଜନରେ ବି ମିଳିଯାଇପାରେ, ଏମିତି କିଛି। ଆଉ ଏଇଟା ହେଉଛି ଆମର ବର୍ଗରଟା, ଆଉ ହ୍ୟାମ୍ ବର୍ଗର ବନ୍ସ ଏମିତି ଚାରିଟା ପିସ୍ ଆସେ। ତ ଏମିତି କିଛି ଅଛି। ଆଉ ଏଇଟା ଗୋଟେ ରାଞ୍ଚ ଗୋଟେ ଆପଣଙ୍କୁ ସବୁଆଡ଼େ ଏଇଟା ମିଳିଯିବ, ସ୍ପାଇସି ରାଞ୍ଚ। ଏଇଟା ବି ପକାଯାଏ ବର୍ଗରରେ ବହୁତ, ମାନେ ଆପଣ ଦେଖିଥିବେ ବଡ଼ ବଡ଼ କମ୍ପାନୀ ଯେଉଁ ଆଉଟଲେଟ୍ ହରିକାରେ ବି ଏଇଟା ୟୁଜ୍ କରନ୍ତି, ତ ଇଜିଲି ମିଳିଯିବ। ତାପରେ ଆପଣଙ୍କର ମୋଜରେଲା ଚିଜ୍। ସୋ ଏଇଟା ହେଉଛି ବହୁତ ଭଲ ଲାଗିବ, କାହିଁକିନା ଚିଜ୍ ପକେଇ ଟିକେ ତାକୁ ଯେଉଁ ଗରମ କରିଦେଲେ ତାର ଯେଉଁ ଆସେନି, ଯେଉଁ କୁହନ୍ତି ଏକ୍ସଟ୍ରା ଚିଜ୍ ପକେଇବାକୁ ପିଜ୍ଜା ହରିକାରେ, ଯେଉଁ ଚିଜ୍ କ୍ରଷ୍ଟ ଏଗୁଡ଼ା ସବୁ, ତ ଏଇଟା ମେନ୍ ମୋଜରେଲା ଚିଜ୍ରେ ହେଇଥାଏ। ଆଉ ଏମିତି କିଛି ଅଛି। ଆଉ ଦେଖିବା, ଆଉ 1 ମିନିଟ୍ ଅଛି। 250 ଫାରେନହାଇଟ୍ରେ ମୁଁ ଦେଇଥିଲି ସେ ଯେଉଁ ପ୍ୟାଟିଟାକୁ। ଫ୍ରୋଜେନ୍ ପ୍ୟାଟି ଏଠି ମିଳେ, ତ ଫ୍ରୋଜେନ୍ ପ୍ୟାଟି ଆପଣ ଆଣିକି ଆରାମସେ ତାକୁ ଏୟାର ଫ୍ରାୟର୍ ହଉ, ଯଦି ଏୟାର ଫ୍ରାୟର୍ ନଥିବ ଆପଣ ଯେଉଁ ମାଇକ୍ରୋୱେଭ୍ କି ଆପଣ ଯଦି ତାୱା ହରିକା ଥିବ, ତା ଦେହରେ ବି ଆପଣ କରିପାରିବେ ଗରମ କରି। ଯେହେତୁ ଏଇଟା ଅଛି, ମୁଁ କହିଲି ୟୁଜ୍ କରିଦେବା ଆଉ ନା କ'ଣ? ଆଉ ଏଇ ଅଏଲ୍ଟା ପକେଇଲେ ଟିକେ ଭଲ, ମାନେ ଯେତେବେଳେ ଏୟାର ଫ୍ରାୟର୍ରେ ପକେଇବେ ତା ଆଗରୁ ଏଇଟା ଗୋଟେ ଖାଲି ସ୍ପ୍ରେ ଗୋଟେ କରିଦେବେ। ଆଉ ମାନେ ଟିକେ ନାକୁ, କାହିଁକିନା କମ୍ ଅଏଲ୍ ଦରକାର, ଏଇଟା ପକେଇବା କଥା। ଆଉ ଏଣ୍ଡ ସିମ୍ବଲ୍ ଦେଇଦେଲାଣି, ତାହେଲେ ଆମେ ବାହାର କରିବା। ଓକେ, ଆମ ପ୍ୟାଟି ରେଡ଼ି ହେଇଯାଇଛି ପୁରା, ଦେଖୁଛନ୍ତି ତ ପ୍ୟାଟିଟା। ତାକୁ ଆମର ଏବେ ମୋର ସେଟା ଗୋଟେ ଟ୍ୱିଷ୍ଟର ଗୋଟେ ଟାଇପ୍ର ଅଛି, ସେଇଟା ଆଣିକି ତାକୁ ଇଏ କରିବ। ଆଉ ତ ଆମର ତାକୁ ଭଲସେ ଆପଣ ଧରିବେ, କାହିଁକିନା ଗରମ ଥିବ। ଏଇଭଳିଆ ଗୋଟେ ନେଇ ଆସିବେ, ଗୋଟେ ହ୍ୟାଣ୍ଡେଲ୍ କରିବାକୁ ସୁବିଧା ହେବ। ଆଉ ଆରାମସେ ତାପରେ ରଖିଦେଇ ତାପରେ ତାକୁ ଡ୍ରେସିଂ ଷ୍ଟାର୍ଟ କରିବେ। ଫାଷ୍ଟ ଡ୍ରେସିଂ ପିଆଜଟାକୁ ହାଲକେଇକିନା ଛୋଟ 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 ପିସ୍, କାହିଁକିନା ବହୁତ ବଡ଼ ହେଇଗଲେ ବି ପାଟି ଭିତରେ ପଶିବନି, ସେଥିପାଇଁ ଛୋଟ ଛୋଟ କରିକି ପକେଇବେ। ତାପରେ ଲେଟସ୍ଟାକୁ ଯେତିକି ପକେଇବେ ପକେଇବେ, ନ ପକେଇଲେ ବି ସାଇଡ଼ରେ ରଖିବେ, ସାଇଡ଼ରେ ସାଲାଡ଼ କରିକି ବି ଖାଇପାରିବେ। ଆଉ ବାସ୍, ସେତିକି ଆମର ଥାଉ, ନହେଲେ ବେଶୀ ଓଭରଫ୍ଲୋ ହେଇଯିବ। ତାପରେ ଏଇଟା ଆମେ ପକା ହେଉଛି ଆମର ମେନ୍ ଯେଉଁ କହିଥିଲି ଫ୍ରେଞ୍ଚ ଡ୍ରେସିଂଟାକୁ। ବାସ୍, ଦେଖୁଛନ୍ତି ତ, ଏଇଟା ଟିକେ ଅଧିକା ଫ୍ଲେଭର ଆଣିବ ଟିକେ ଭଲ। ଆଉ ତ ଏଇଟା ରାଞ୍ଚଟା ପକା ହେଉଛି, ସ୍ପାଇସି ରାଞ୍ଚ। ଆଉ ଟିକେ ସ୍ପାଇସି ଦରକାର ଆପଣ ପକେଇବେ। ପ୍ଲସ୍ ଆପଣ ଯଦି କ'ଣ ଗ୍ରୀନ୍ ଚିଲିଜ୍ ବି ଅଛି, ତାକୁ କାଟିକି ବି ଛୋଟ ଛୋଟ କରି ବି ପକେଇ ପାରନ୍ତି, ଯଦି ପୁରା ଫୁଲ୍ ଦେଶୀ ଷ୍ଟାଇଲ୍ ଦରକାର। ଆମେ ଟିକେ ଖେଳ କରିଦେଉଛୁ ଟିକେ ପକେଇକି ଏତିକି ଆମ ଜିନିଷ। ଆଉ ଏଇଟା ମୋଜରେଲା ପଡ଼ିଲା। ତାପରେ।
ଯଦି ମୋଜରେଲା ନଥିବ ତ ବଡ଼ ଚିଜ୍କୁ ଆଣିକି ତାକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଏଇଟା ହେଲା ପରେ ତାକୁ ତାପରେ ପକାଇଦେବେ। ତା ଉପରେ ତାକୁ ଭଲସେ ତାକୁ ରଖିକି ତାକୁ ଟିକେ ପ୍ରେସ୍ କରିଦେବେ। ଆଉ ପ୍ରେସ୍ କରିଦେଲେ ଟିକେ ଇଏ ହେଇକି ରହିବ ପୁରା, ଆଉ ନା ବାହାରିବନି ଖାଇଲା ବେଳକୁ। ଆଉ ତ ଆମର ରେଡ଼ି ବର୍ଗର, ଅଲମୋଷ୍ଟ ରେଡ଼ି। ମୁଁ ଦେଖେଇ ଦେଉଛି ତାକୁ। ସେ ପୁରା ଧରିବେ। ଓହ, ସୋ ଡେଲିସିୟସ୍ ପୁରା। ମାନେ ଆଉ କ'ଣ ଦରକାର ବାହାରେ ଯାଇକି ଖାଇବା? କାହିଁ 200-300 ଟଙ୍କା ୱେଷ୍ଟ କରିବେ? ଘରେ ଏମିତି ବନେଇଲେ ଆରାମସେ ପାଟି ମିଳିଯାଉଛି, ବୁଝିଲେ କି? ପାଟି ମିଳିଯାଉଛି। ପାଟି ଆପଣ ଆରାମସେ ଆଣିକି ମୁଁ ଯେମିତି ଦେଖେଇଲି, ଆଉ ଗରମ କରିଦେବେ। ତା ସାଙ୍ଗେ ଟିକେ ଯଦି ଲେଟସ୍ ନେଇଗଲେ ସାଲାଡ଼ ହେଇଯିବ। ଆଉ ସାଇଡ଼ରୁ ଟିକେ ଚିପ୍ସ ନେଇଗଲେ ଆଉ ଟିକେ ଖେଳ ଅଲଗା ପ୍ରକାର ଆଉ, ବୁଝିଲେ? ଏ ତ ପୁରା ହେଇଗଲା ଆମର। ବଡ଼ ବଡ଼ ବର୍ଗର କମ୍ପାନୀ ଯେମିତି ଦିଅନ୍ତି ତାକୁ। ମାନେ ଏଠି କେତେ ଟଙ୍କା ନେବେ? ଏଠି ପାଖାପାଖି $15 ଖଣ୍ଡେ ନେଇଯିବେ। ଭାବୁଛି ଇଣ୍ଡିଆରେ ବି ସେତିକି 300 ଟଙ୍କା ଖଣ୍ଡେ ନେଇଯିବେ। ଏଇ ଯେଉଁ ଏତିକି ସାଇଜ୍ ବର୍ଗର, ଚିପ୍ସ, ଲେଟସ୍ ସାଙ୍ଗରେ ଏତିକିରେ ରହୁଛି। ଆଉ ଆପଣ ହୋପଫୁଲି ଏନ୍ଜୟ କରିଥିବେ। ଯଦି ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ ରେସିପିଟା। ତ ଘରେ ସମସ୍ତେ ଏବେ ବନେଇବେ ବର୍ଗର, ଆଉ କ'ଣ ନା କାହିଁ ବାହାରକୁ ଯିବେ? Okay, take care, good bye, see you in my next vlog. Till then, see you, bye. ତ ବର୍ଗର ରେଡ଼ି, ଦେଖୁଥିବେ ତ ବର୍ଗର ସାଇଜ୍ଟା। ୟାକୁ ପୁରା ଏମିତି ନା ଛୋଟ ବର୍ଗର ହେଲେ ସୁବିଧା କ'ଣ କହିଲେ, ଆପଣ ନେଇପାରିବେ, ପାଟି ଭିତରେ ପଶିବ। ଯେଉଁ ବଡ଼ ବଡ଼ ବର୍ଗର ଯେଉଁ ଦୋକାନ ଦିଅନ୍ତି, ପାଟିରେ ହିଁ ପଶିବନି। ତାକୁ ଏମିତି ନେଇକି, so good. Definitely try କରନ୍ତୁ ହୋମ୍, ଘରେ। Try it at home, let me know in comments. କମେଣ୍ଟରେ ଯେମିତି ହେଲେ ମୋତେ ଜଣାନ୍ତୁ କେମିତି ଭଲ ଲାଗୁଛି କି ନାହିଁ। ଘରେ ଟ୍ରାଏ କରନ୍ତୁ, ସାଙ୍ଗମାନେ ସହ ସ୍ପ୍ରେଡ୍ କରନ୍ତୁ ଭିଡ଼ିଓଟାକୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Take care.